ଜଗନ୍ନାଥ ନାଁ ଏବଂ ପରମ୍ପରା ଉପରେ କାହାର ଅଧିକାର? ପଶ୍ଚିମବଙ୍ଗର ଦୀଘା ବିବାଦ ପରେ କାହିଁକି କଠୋର ହେଲା ଏସ୍ଜେଟିଏ? ଜଗନ୍ନାଥ ଧାମ, ମହାପ୍ରସାଦ ଏବଂ ନୀଳଚକ୍ର ଏବେ ସୁରକ୍ଷିତ। ପୁରୀ ଶ୍ରୀମନ୍ଦିରର ପବିତ୍ରତା ଏବଂ ମହାପ୍ରଭୁଙ୍କ ନାଁକୁ ନେଇ ଆସିଛି ଏକ ବଡ଼ ଏବଂ ସମ୍ବେଦନଶୀଳ ଖବର। ଆଉ କେହି ମନଇଚ୍ଛା ବ୍ୟବହାର କରିପାରିବେ ନାହିଁ ଜଗନ୍ନାଥ ସଂସ୍କୃତିର ମୂଲ୍ୟବାନ ଶବ୍ଦ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଏସ୍ଜେଟିଏ ପକ୍ଷରୁ ଦାଖଲ ହୋଇଥିବା ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ଟ୍ରେଡମାର୍କ ଆବେଦନ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚରେ ସଫଳ ହୋଇଛି। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠ ପରି ପବିତ୍ର ନାମଗୁଡ଼ିକୁ ଆସନ୍ତା ଟ୍ରେଡମାର୍କ ଜର୍ନାଲରେ ପ୍ରକାଶ ପାଇଁ ଅନୁମୋଦନ ମିଳିଛି। ମୋଟ 29ଟି ଆବେଦନ ଜରିଆରେ ଶ୍ରୀମନ୍ଦିରର ଐତିହ୍ୟକୁ ସୁରକ୍ଷା ଦେବାକୁ ନିଆଯାଇଛି ଏହି ବଡ଼ ପଦକ୍ଷେପ। କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ ଏଭଳି ପଦକ୍ଷେପର ଆବଶ୍ୟକତା କାହିଁକି ପଡ଼ିଲା? ଗତବର୍ଷ ଏପ୍ରିଲ 2025ରେ ପଶ୍ଚିମବଙ୍ଗର ଦୀଘାରେ ଏକ ମନ୍ଦିର ନିର୍ମାଣ କରି ତାହାର ନାମ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ କଲଚରାଲ ସେଣ୍ଟର ରଖାଯିବା ପରେ ଓଡ଼ିଶାରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ସରକାରୀ ସ୍ତରରୁ ଆରମ୍ଭ କରି ସେବାୟତ ଓ ଭକ୍ତଙ୍କ ମହଲରେ ଏହାକୁ ନେଇ କଡ଼ା ବିରୋଧ ପ୍ରକାଶ ପାଇଥିଲା। ଠିକ୍ ଏହି ବିବାଦ ପରେ ହିଁ ଏସ୍ଜେଟିଏ ମହାପ୍ରଭୁଙ୍କ ନାଁ ଓ ପରମ୍ପରାର ଅପବ୍ୟବହାର ରୋକିବା ପାଇଁ ଏହି ଐତିହାସିକ ଲଢ଼େଇ ଆରମ୍ଭ କରିଥିଲା। ଆଗକୁ ଏହି ଟ୍ରେଡମାର୍କ ପଞ୍ଜୀକରଣ ଜଗନ୍ନାଥ ସଂସ୍କୃତିର ସୁରକ୍ଷାରେ କିପରି ନୂଆ ମୋଡ଼ ଆଣିବ, ସେ ନେଇ ରହିଛି ସମସ୍ତଙ୍କ ନଜର। Bureau report, 24 news Odia.